ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ଆଜି ଆପଣଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଦୟାଳୁ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଆଜି ଆପଣଙ୍କ ପରିବାରକୁ ରକ୍ଷା କରନ୍ତୁ ଏବଂ ଆଜି ମା ମଙ୍ଗଳମୟୀ ମା ମଙ୍ଗଳା, ମା କାତ୍ୟାୟନୀ, ମା ବନ ଦୁର୍ଗା ଆଜି ଆପଣଙ୍କୁ ତା ପଣତ କାନି ତଳେ ରକ୍ଷା କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 25 ଦିନ, ସେପ୍ଟେମ୍ବର ମାସ 10 ତାରିଖ, ମଙ୍ଗଳବାର। ଆଜି ଦିନ ମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ରହିବେ ଚନ୍ଦ୍ରମା। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ଦାନୀ ପଣେ ତୁମ୍ଭେ ଦୟାଳୁ ଅଟ ସବୁ ଠାବରେ, ଦାରୁଣ ପଣରେ କୃପଣ ହୋଇଥାଅ ବିଧିରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୟା ଥଳ କୂଳ ନ ପାଇ ଦୟା ସାଗର ନାମ ଦେଇଛନ୍ତି ଦୀନ ଦରିଦ୍ର ଅତି ଶ୍ରଦ୍ଧାରେ ପୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦାନୀ ପଣରେ ତୁମେ ହଉଛ ଦୟାଳୁ, ଆଉ ଦାରୁଣ ପଣରେ ତମେ କୃପଣ। ଭଗବାନଙ୍କୁ ନିବେଦନ କରିଛନ୍ତି ବାବା। ଆଉ କ'ଣ ନା, ଦୟା ଥଳକୂଳ ନ ପାଇ ଦୟା ସାଗର ନାମ ଦେଇଛନ୍ତି ଦୀନ ଦରିଦ୍ର ଅତି ଶ୍ରଦ୍ଧାରେ ପୁଣ। ଗରିବ ଲୋକମାନେ ତମକୁ ତମ ଦୟାର ଥଳକୂଳ ପାଆନ୍ତି ନାହିଁ ବୋଲି ତମକୁ କହନ୍ତି ଦୟାର ସାଗର। କାହାକୁ କେବେ ଦୟା କରିବନି, କିନ୍ତୁ ଦୟା ସାଗର ନାମଟି ତମେ ବହିବ। ତା ତଳକୁ ଅଶରଣ ଜନେ ଶରଣ ରଖା ଅଟେ ଜୀବିକା, ଦୁର୍ଗତି ବିନାଶୀ ସକଳ ଜୀବନ ଚାଉ ଏକା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭୃତ୍ୟ ଅପରାଧୀ ହୋଇଲେ ପ୍ରଭୁ କ୍ଷମା ସାଗର, ମୁହିଁ ଅପରାଧୀ ସର୍ବଦା ତୁମେ ଦୋଷ ନ ଧର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଶରଣ ଜନର ତମେ ହଉଛ ଶରଣ, ହେଁ, ଆଉ ମୁଁ ହଉଛି ଅପରାଧୀ। ପ୍ରଭୁ, ହାତ ଯୋଡ଼ି ତମ ପାଦ ତଳେ କ୍ଷମା ମାଗୁଛି। ମୁଁ ଅପରାଧୀ, ମୋ ଦୋଷ ଧରନି, ମତେ କ୍ଷମା କରିଦିଅ। ହେଁ, ତା ତଳକୁ ବାବା କହିଲେ, ସ୍ତ୍ରୀ ଅପରାଧ କରିଲେ କରେ ସାମନ୍ତ କ୍ଷମା, ପୁତ୍ର ଅପରାଧ କରିଲେ ପିତା ନ କରେ ଘେନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହିପରି ଗୁରୁଦେବ ହେ କରିଅଛି ମୁଁ ଆସ, ପତିତ ପାବନ ନାମରେ ବ୍ୟାପି ଅଛି ଯା ଯଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯଦି ସ୍ତ୍ରୀ ଅପରାଧ କରେ ତାହେଲେ ସ୍ୱାମୀ ତାକୁ କ୍ଷମା କରିଦିଏ। ଯଦି ପୁଅ ଅପରାଧ କରେ ବାପା ତାକୁ କ୍ଷମା କରିଦିଏ। ଆଜ୍ଞା, ସତ କହିବାକୁ ଗଲେ ଜୀବମାନେ ସମସ୍ତେ ସ୍ତ୍ରୀ ନୁହନ୍ତି କି? ପୁରୁଷ ହେଉଛନ୍ତି ଏକା ଶ୍ରୀ ଭଗବାନ। ହେଁ, ଯଦି ଆମେ ତମର ସ୍ତ୍ରୀ, ହେ ଭଗବାନ, ସ୍ୱାମୀ ପଣିଆରେ ଆମକୁ ସବୁ କ୍ଷମା କରିଦିଅ। ଆମେ ସବୁବେଳେ ଦୋଷ କରୁ, ତମର ଧର୍ମ ହେଲା ତମେ ହେଲ କ୍ଷମା ସାଗର, ଆମକୁ କ୍ଷମା କରିଦିଅ। ହେ, ତା ତଳକୁ ବାବା କହିଲେ, ସେହିପରି ଗୁରୁଦେବ ହେ କରିଅଛି ମୁଁ ଆସ, ପତିତ ପାବନ ନାମରେ ବ୍ୟାପି ଅଛି ଯା ଯଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୀନବନ୍ଧୁ ପଦ ସରୋଜେ ମାଗୁଅଛି ଶରଣ, କଳିକାଳ ବଳେ ଦହଇ କର ଅଭୟ ଦାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତବ କୃପା ବଳେ ପାଇଛି ଯେଉଁ ଅମୂଲ୍ୟ ଧନ, ସରି ନୁହେଁ ତାହା ସହିତ କେବେ ମଣି କାଞ୍ଚନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହେ ପ୍ରଭୁ, ତୁମ ଦୟାରୁ ଯୋଉ ଅମୂଲ୍ୟ ଧନ ପାଇଛି ତା ସାଙ୍ଗରେ ମଣିକାଞ୍ଚନ ମଧ୍ୟ ସମାନ ନୁହଁ। ଅମୂଲ୍ୟ ଧନ ତମେ ଦାନ କରିଛ ମାନବ ସମାଜକୁ, ଏ ଜୀବ ଜଗତକୁ। ହେଁ, ଶେଷ ପଦ ବାବା କହିଲେ କଣ? ପୂର୍ବ କରମ ବଳରୁ ସୁଧା ଭାଣ୍ଡ ପାଇଲି, ଅଣ ସାଧନାର ଯୋଗକୁ ଅହେତୁରୁ ଲଭିଲି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାରିବା ମରିବା ଦୁଇରେ ମୋର ନଥାଉ ଭୟ, କାୟା ଜୟ ଲାଭ ହାନିରେ ହେଉ ମୋ ଚିତ୍ତ ଥୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ ମାରିବା ମରିବା ଦୁଇରେ ମୋର ନଥାଉ ଭୟ। ଆଜ୍ଞା, ଜୀବନରେ ମା ମାନେ କହନ୍ତିନି, ଦବା ମରିବାକୁ କିଏ ଭଲ ପାଏ ଆଜ୍ଞା? କିଏ ଦବାକୁ ଭଲ ପାଏ ନା ମରିବାକୁ ଭଲ ପାଏ? କାହିଁକି ଭଲ ପାଆନ୍ତିନି ନା ମୃତ୍ୟୁଟାକୁ ଭାରି ଭୟ ସମସ୍ତଙ୍କର ଥାଏ, ମରିବାକୁ ଭାରି ଭୟ। କିନ୍ତୁ ବାପା, ଯୋଉଟା ଭୟ ନା ସେଇଟା ନିଶ୍ଚୟ ଆସିବ, ଆମେ ବୁଝୁନାହାନ୍ତି ସେ କଥା। ହେଁ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଯାହାର ମରଣକୁ ଭୟ ନାହିଁ, ମୃତ୍ୟୁକୁ ଯିଏ ଜୟ କରି ଯାଇଛି ନା ଏ ଦୁନିଆରେ, ସେଇ ହେଉଛି ବାସ୍ତବରେ ମଣିଷ। ଦେଖ, ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଜଣେ ରାଜା ଥିଲେ, ରାଜାଙ୍କ ନାଁ ମୋହଜିତ। ଆଉ ତାଙ୍କ ନାମ ଯେମିତି ତାଙ୍କ କାମ ବି ସେମିତି ଆଜ୍ଞା। ନାଁଟା ସିନା ମୋହଜିତ, ଆଉ ସତରେ ସିଏ ମୋହଟାକୁ ଜିତି ଯାଇଛନ୍ତି, ତାଙ୍କର ମୋହ ନାହିଁ। ହଁ, ଆଉ ତାଙ୍କ ପ୍ରଜାମଣ୍ଡଳୀକୁ, ତାଙ୍କ ରାଜ ପରିବାର ଭିତରକୁ ସେ ଏମିତି ଭାବରେ ଗଢ଼ିକି ତୋଳିଛନ୍ତି, କାହାରି ମୋହ ନାହିଁ। ଆଜ୍ଞା, ମୋହ କାହାକୁ କହନ୍ତି କି?
ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଜାତ ସମୋହ ଇତି କୀର୍ତ୍ତିତା। ମୋହ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଘର, ମୋ ଶରୀର, ଏଇଟା ହେଉଛି ମୋହ। ଏଇ ମୋହଟା ଯାହାର ନାହିଁ ସଂସାରରେ ତ ସିଏ ସବୁଠୁ ବଡ଼ ମଣିଷ। ଏଇ ରାଜା ମୋହଜିତ ଥରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଦେଖିଲେ ଜଣେ ବ୍ରହ୍ମଚାରୀ, ଦେହରୁ ଯେମିତି ତେଜ ବାହାରୁଛି, ସନ୍ନ୍ୟାସୀ ବସିଛନ୍ତି ଜଣେ। ମୋହଜିତ ଭାବିଲେ ଆଙ୍କ ପାଖରେ କିଛି ଜ୍ଞାନ ନିଶ୍ଚିତ ଅଛି, ତାଙ୍କ ଦେହର ତେଜ କହୁଛି ନା। ଯାଇ ପହଞ୍ଚିଗଲେ, ମୁଣ୍ଡିଆ ମାରିଲେ, ପ୍ରଣାମ ହେଲେ। ସାଧୁ ଅନେଇଲେ, କ'ଣ ରାଜପୁତ୍ର, ତମ ନାଁ କ'ଣ? ନା ଆଜ୍ଞା, ମୋ ନାଁ ମୋହଜିତ। କୁଆଡ଼େ ଆସିଲ? ନା ମୋର ଗୋଟେ କଥା ଆପଣଙ୍କୁ ପଚାରିବାର ଥିଲା, ଟିକେ ବୁଝିବାକୁ ମୁଁ ଆସିଲି। ନା କ'ଣ? ମୋହଜିତ ପଚାରିଲେ, କହିଲା ଆପଣ ମୋତେ ଗୋଟିଏ ପ୍ରଶ୍ନର ଖାଲି ଉତ୍ତର ଦେବେ। ନା କ'ଣ? ନା ମୁଁ ଭଗବାନଙ୍କୁ ପାଇବି କେମିତି, ଗୋଟିଏ ପ୍ରଶ୍ନର ଉତ୍ତର ଦେବେ। ସାଧୁ ହସିଲେ, କହିଲେ କୋଟି କୋଟି ତୋହ ପରି ହେଲେ ଜୋଟ ବୁଢ଼ୀ ଆଣି ସୂତା ପରି, ତାକୁ କିଏ ଅବା ପାରିଛି ଧରି। ତମେ ଭଗବାନଙ୍କୁ ପାଇବାକୁ ଚାହୁଁଛ ନା? ନା ହଁ। ଗୋଟିଏ କଥା ଯଦି ଛାଡ଼ିଦବ ତାହେଲେ ଭଗବାନଙ୍କୁ ପାଇବ। ନା କ'ଣ? ତମେ ଯଦି ତମ ମୋହଠୁ ଦୂରେଇ ଯିବ ତାହେଲେ ତମେ ଭଗବାନଙ୍କୁ ପାଇବ। ରାଜା କହିଲେ ମୋ ନାଁ ଆଜ୍ଞା ମୋହଜିତ, ମୁଁ ମୋହକୁ ଜିତି ସାରିଛି, ମୋର ମୋହ ନାହିଁ। କହିଲେ ଆଚ୍ଛା ହଉ ଦେଖିବା ତମର ମୋହ ଅଛି କି ନାହିଁ। ସାଧୁ କହିଲେ ତମେ ଆଶ୍ରମରେ ବସ, ମୁଁ ନ କହିବା ପର୍ଯ୍ୟନ୍ତ ଏଠୁ ଯିବନି। ନା ହଁ ଆଜ୍ଞା। ଆଚ୍ଛା ଯୋଉ ରାଜ ପୋଷାକଟା ତମେ ପିନ୍ଧିଛ ସେ ପୋଷାକଟା ମୋତେ ଦେଲ ଖୋଲିକି। ରାଜା ସାଙ୍ଗେ ସାଙ୍ଗେ ତାଙ୍କ ରାଜ ପୋଷାକଟା ଖୋଲିକି ଦେଇଦେଲେ, କହିଲେ ନିଅନ୍ତୁ। ରାଜାଙ୍କ ପୋଷାକଟି ଧରିଲେ ସାଧୁ, ନିଜେ ଧରିଲେ। ସେ ପୋଷାକରେ ଇଆଡ଼ୁ ସିଆଡ଼ୁ ରଙ୍ଗ ଫଙ୍ଗ ମାରିକି ତାକୁ ରକ୍ତ ବୋଳା ଯେମିତି ହେଇଛି ପୋଷାକଟା, ନାଲି ରଙ୍ଗ ମାରି ତାକୁ ଯେମିତି ରକ୍ତରେ ଭିଜି ଯାଇଛି ପୋଷାକ, ସେମିତି କରି ପୋଷାକଟିକୁ ଧରିକି ଚାଲିଲେ ରାଜମହଲକୁ। ରାଜପୁଅ ବସିଛନ୍ତି, ଚାଲିଲେ ରାଜମହଲ। ଯେତେବେଳେ ପ୍ରଥମ ବଗିଚାଟା, ବଗିଚା ପାର ହେଲେ ମହଲକୁ ଯିବେ। ଏ ବଗିଚାରେ ଗୋଟିଏ ସ୍ତ୍ରୀ ଲୋକଟିଏ, ମାଳି ସ୍ତ୍ରୀ ଲୋକଟିଏ, ସେ ବଗିଚାରେ ଫୁଲ ଗଛ ମୂଳରେ ପାଣି ଦଉଥାଏ। ସାଧୁ ସେଠୁ ଦୌଡ଼ିଲା ଭଳିଆ ଧଇଁ ସଇଁ ହେଇ ଆସି ଠିଆ ହେଇକି, ଏମା ଏମା ଏମା। ଯିଏ ପାଣି ଦଉଥିଲା ଏମିତି ଅନେଇଲା, ହଁ ଆଜ୍ଞା ପ୍ରଣାମ, କୁହନ୍ତୁ। ମା ଦେଖ ଦେଖ ମା, ରାଜାଙ୍କର ଯୋଉ ପୋଷାକଟା ରକ୍ତ ବୋଳା ହେଇଛି, ରଙ୍ଗ ଲାଗିଛି, ସେ ପୋଷାକଟା ଦେଖେଇଲେ। ଏ ମାଳି ଯିଏ ଦାସୀ, ଇଏ ଅନେଇଲା, ଇଏ ତମ ରାଜାଙ୍କ ପୋଷାକ? କହିଲା ହଁ ମା, ତୁ କିଛି ଦେଖିପାରୁନୁ? କହିଲା ହଁ ଦେଖୁଛି, ରକ୍ତ ଲାଗିଛି। କହିଲା ଏ ମା ଟିକେ ଦୌଡ଼ିକି ଗଲୁ, ରାଜପୁତ୍ରଙ୍କୁ ଜଙ୍ଗଲ ଭିତରେ ବାଘ ଖାଇଗଲା ରେ ମା, ରାଜାଙ୍କୁ ବାଘ ଖାଇଗଲା, ଆଉ କେହି ନାହିଁ, ତାଙ୍କ ଡ୍ରେସ୍ ରୁମ୍ ଏଇ ପୋଷାକଟି ଖାଲି ମୁଁ ଧରିକି ଆସିଛି, ମରି ଯାଇଛନ୍ତି ରାଜପୁତ୍ର, ମା ଟିକେ ଦୌଡ଼ି ଯା, ରାଜ ଅନ୍ତପୁରରେ ଟିକେ ଖବର ଦବୁ, ମା ଟିକେ ଦୌଡ଼ି ଯା। ଯିଏ ଶୁଣିବ ବି ସିଏ ସେଇଠି କ'ଣ ନାହିଁ କ'ଣ ହେଇଯିବା କଥା। କିନ୍ତୁ ଏ ଦାସୀ ନିର୍ବିକାର ଭାବରେ ଅନେଇ ଦେଲା, କଥା ଶୁଣିଲା, ଗଛ ମୂଳେ ସେମିତି ପାଣି ଦବା ଚାଲିଛି। ସାଧୁ କହିଲେ ଆଶ୍ଚର୍ଯ୍ୟ, ଆରେ ଆର ରାଜାଙ୍କ ପ୍ରତି ଭଲ ପାଇବା ନାହିଁ କିରେ? କହିଲା ଏ ମା ତତେ ଶୁଭିଲାନି ମୁଁ କ'ଣ କହିଲି, ଟିକେ ଜଲ୍ଦି ଯା। ଦାସୀ କହିଲା ହେ ସାଧୁ ମହାତ୍ମା, ମୁଁ ଜଲ୍ଦି ଖବର ଦେଲେ କ'ଣ ଆମ ରାଜା ଆଉ ଫେରି ଆସିବେ? ଆପଣ ପା କହୁଛନ୍ତି ସେ ମରିଯାଇଛନ୍ତି ବୋଲି। ନା ହଁ, ମୁଁ ଜଲ୍ଦି ଖବର ଦେଲେ କ'ଣ ରାଜା ଫେରି ଆସିବେ? କହିଲେ ତାହେଲେ? କହିଲେ ଆଜି ଏଟା ଖରା ଦିନ, ମୁଁ ଯଦି ଗଛ ମୂଳରେ ପାଣି ନଦେବି ଏ ଗଛ ଗୁଡ଼ାକ ମରିଯିବେ। ଯିଏ ତ ମରିଗଲା ମରିଗଲା, ଯେଉଁମାନେ ବଞ୍ଚିଛନ୍ତି ତାକୁ କାହିଁ ମାରିବି? ମୁଁ ଆଗ ଗଛ ମୂଳରେ ପାଣି ଦେଇ ସାରେ, ତାପରେ ଖବର ଦେବି। ସାଧୁ କହିଲେ ଧନ୍ୟ କହିବ ଏ ଦାସୀ କି, ନା ମୁଁ ନିଜେ ଯାଏ। ଦୌଡ଼ିଲେ ସାଧୁ, ଯାଇ ଯେତେବେଳେ ରାଜ ଅନ୍ତପୁରରେ ପହଞ୍ଚିଲେ, ଦେଖିଲେ ରାଜା ରାଣୀ ମାନେ ତାଙ୍କ ମୋହଜିତଙ୍କ ବାପା, ତାଙ୍କ ମା, ତାଙ୍କ ସ୍ତ୍ରୀ ବସିଛନ୍ତି। ପହଞ୍ଚିଗଲେ, ଆଜ୍ଞା ଆଜ୍ଞା ମହାରାଜ ଦେଖନ୍ତୁ ଆଜ୍ଞା, ଏଇଟା ବାଘ ଖାଇଗଲା ରାଜପୁତ୍ରଙ୍କୁ, ଦେଖନ୍ତୁ ଆଜ୍ଞା ତାଙ୍କ ପୋଷାକ ମୁଁ ଧରିକି ଆସିଛି। ରାଜା ଅନେଇଲେ, ହଁ ତ ଇଏ ତ ମୋ ପୁଅର ପୋଷାକ। କ'ଣ? କହିଲା ଆଜ୍ଞା ମରିଗଲେ ରାଜପୁତ୍ର। ନିଜେ ସାଧୁ କାନ୍ଦି ପକେଇଲେ। କିନ୍ତୁ ବାପା କ'ଣ କହିଲେ? କହିଲେ ହେ ସାଧୁ ମହାତ୍ମା, ଗୋଟିଏ ଗଛରେ ଗୋଟିଏ ବସାରେ ଗୋଟିଏ ବାପ ଚଢ଼େଇ ଗୋଟିଏ ମା ଚଢ଼େଇ ଥିଲେ, ଯୋଡ଼ିଏ କୁନି କୁନି ଛୁଆ ଥିଲେ। ଏ ଛୁଆ ଯୋଡ଼ିଙ୍କୁ ପାଳି ପୋଷି ଆଧାର ଦେଇକି ଦିନକୁ ଦିନ ବଢ଼ଉଥିଲେ ପକ୍ଷୀ ବାପ ମା ଯୋଡ଼ିକ। ଏ ଛୁଆ ଯୋଡ଼ିକ ଯେତେବେଳେ ବଡ଼ ହେଲେ, ତାଙ୍କର ଯେତେବେଳେ ଡେଣା ଲାଗିଲା, ଉଡ଼ିକି ଚାଲିଗଲେ ଆଉ ଗୋଟେ ଜଙ୍ଗଲରେ ଯାଇକି ଆଉ କୁଆଡ଼େ କୁଆଡ଼େ ବୁଲିଲେ। ସେଥିପାଇଁ ବାପ ମା ମନ ଦୁଃଖ କରିବା ଦରକାର ନାହିଁ, ଯିଏ ଚାଲିଗଲା ଚାଲିଗଲା, ଆପଣ ବସନ୍ତୁ, ଅତିଥି ସତ୍କାର କରିବା। କହିଲେ ଧନ୍ୟରେ ୟାଙ୍କର ଟିକିଏ ବି ମମତା ନାହିଁ। ମାକୁ କହିଲେ, ହେ ମା, ତୋ ପୁଅ ପରା ମରିଯାଇଛି ମା, ବାଘ ଖାଇଦେଇଛି, ତୁ କିଛି କହିବୁନି? ମା କହିଲା, ହେ ସାଧୁ ମହାତ୍ମା, ଏ ପୃଥିବୀ ହେଉଛି ଗୋଟେ ଯାତ୍ରୀ ବିଶ୍ରାମାଗାର, ଆମେ ସବୁ ବିଶ୍ରାମ ନେଉଛନ୍ତି। ଆମ ପୁଅ ଆମ ପାଖରେ କିଛି ଦିନ ପାଇଁ ବିଶ୍ରାମ ନେଇଥିଲା, ତା ଗାଡ଼ି ଯେତେବେଳେ ଆସିଲା ତା ଗାଡ଼ିରେ ଚଢ଼ିଲା, ସିଏ ତାର ପଳେଇଲା। ଆମ ଗାଡ଼ି ଆସିନାହିଁ, ଆମ ଗାଡ଼ି ଯେତେବେଳେ ଆସିବ ଆମ ଗାଡ଼ିରେ ଚଢ଼ିକି ଆମେ ଯିବୁ, ଆଉ ସିଏ ପଳେଇଲା ବୋଲି ଆମେ କ'ଣ ମନ ଦୁଃଖ କରିବୁ? ଆପଣ ବସୁନାହାନ୍ତି ଆଜ୍ଞା। ଧନ୍ୟରେ ମା। ସ୍ତ୍ରୀକୁ ଡାକିଲେ, ଏ ମା ଆଲୋ, ତୋ ଶଙ୍ଖା ସିନ୍ଦୁର ଚାଲିଗଲା, ତୋ ମନ ଦୁଃଖ ହଉଚୁଟି? କହିଲା କାହିଁକି ଦୁଃଖ ହବ ଆଜ୍ଞା, ନଦୀ ବଢ଼ି ହଉଛି। ସ୍ତ୍ରୀ କହିଲା ନଦୀ ବଢ଼ି ହଉଛି, ଦି ଖଣ୍ଡ କାଠ ଭାସି ଭାସି ଯାଉ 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 ଲଗାଲଗି ହେଇଗଲେ, ଲାଗିଗଲା ପରେ ଆଉ ଛାଡ଼ିଲେନି, ଲଗାଲଗି ହେଇକା ଭାସୁଛନ୍ତି। ଭାସି ଭାସି ଯାଉଁ ଯାଉ ବାଟରେ ଗୋଟେ ଜଳ ଭଉଁରୀଟେ ହେଲା, ଯୋଉ ଭଉଁରୀଟା ଏମିତି ଭାବରେ ହେଲା ଏ କାଠ ଦିଟାକୁ ଅଲଗା କରିଦେଲା। ଖଣ୍ଡେ କାଠ ଏ ବାଟେ ଭାସିଗଲା, ଖଣ୍ଡେ କାଠ ଏ ବାଟେ ଭାସିଗଲା। ତା ବୋଲି କାଠ ତ ମନ ଦୁଃଖ କରିବନି, ଏକା ଭାସୁଥିଲା, ସାଙ୍ଗ ହେଇଥିଲେ ପୁଣି ଅଲଗା ହେଇଗଲେ, ଭାବିବାର କ'ଣ ଅଛି? ସାଧୁ କହିଲେ ଧନ୍ୟ କହିବ। କହିଲା ନାଇଁ ମୁଁ ବସିବି କ'ଣ, ମୁଁ ଯାଏ। ଦୌଡ଼ିକି ଆସିଲେ, ଦେଖିବା ରାଜପୁତ୍ରଙ୍କୁ କହିବା। ରାଜପୁତ୍ରଙ୍କ ପାଖରେ ପହଞ୍ଚିକି କହିଲେ, ରାଜପୁତ୍ର ରାଜପୁତ୍ର, ମୁଁ ତମ ରାଜଉଆସକୁ ଯାଇଥିଲି, ଯାହା ଦେଖିଲି ଆଶ୍ଚର୍ଯ୍ୟ ହେଇଗଲି। ମୋହଜିତ କହିଲେ କ'ଣ ଦେଖିଲେ? ନା ଆପଣଙ୍କ ରାଜ ଅନ୍ତପୁରଟା ପୁରା ପୋଡ଼ି ଜାଳି ପାଉଁଶ ହେଇଗଲାଣି, ନିଆଁ ଲାଗିଯାଇଛି ଅନ୍ତପୁରରେ, ସବୁ ପୋଡ଼ି ଯାଇଛି, କିଛି ନାହିଁ। ରାଜପୁତ୍ର ହସିଲେ ନିର୍ବିକାର, କହିଲେ ହେ ମହାତ୍ମା, ଇଏ ତ ଦିନେ ପୋଡ଼ିଯିବ ନା? ଇଏ ଏ ଘର ଯଦି ପୋଡ଼ିଯିବ ତାହେଲେ ସେ ଘର ପୋଡ଼ିବାରେ ଅସୁବିଧା କୋଉଠି ରହିଲା ଆଜ୍ଞା? ଆପଣ ବସନ୍ତୁ, ମତେ ନୀତିବାଣୀ ଶୁଣାନ୍ତୁ। ସାଧୁ କହିଲେ ଏତେ ଲୋକ ଦେଖିଛି, ତମ ଭଳି ଲୋକ ଦେଖିନି, ତମେ ନିଶ୍ଚୟ ଭଗବାନଙ୍କୁ ପାଇବ। ଏ ବାପା, ମୋହଟା ଯେ ପର୍ଯ୍ୟନ୍ତ ନ ଯାଇଛି ନା ମଣିଷ ସେ ପର୍ଯ୍ୟନ୍ତ ସ୍ଥିର ନୁହେଁ କେବେ। ମୋହକୁ ବିନାଶ କରନ୍ତୁ। ଗୋଟେ ଗୀତ ମନେ ପଡୁଛି, ପୁରୁଣା କାଳିଆ ଗୀତ ଗୋଟେ କହୁଛି ଆପଣଙ୍କ ଆଗରେ। କଣ? ବେଢି ଯମଗଣ ବାନ୍ଧି ନେବେ ତୋତେ, ବେଢି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ। କିଛି ଥିବ ଆଜ୍ଞା? ସବୁ ସରିଯିବ ନା କିଛି ରହିବ? ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ ଭାରି ଜାତ ଦେହ ଅଧାରେ, ଭାରି ଜାତ ଦେହ ଅଧା। ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ ଭାରି ଜାତ ଦେହ ଅଧାରେ, ଭାରି ଜାତ ଦେହ ଅଧା। ମଲେ ତୋ ଦେହ ସଙ୍ଗେ କି ତା ଦେହ ନିଆଁରେ ହୋଇ ବଲଦାରେ, ନିଆଁରେ ହୋଇ ବଲଦା। ମଲେ ତୋ ଦେହ ସଙ୍ଗେ କି ତା ଦେହ ନିଆଁରେ ହୋଇ ବଲଦାରେ,
ନିଆଁରେ ହୋଇ ବଲଦା।
ନାଥ ନାଥ ବୋଲି ମଥା ପିଟୁଥିବ, ନାଥ ନାଥ ବୋଲି ମଥା ପିଟୁଥିବ, ନାଥ ନାଥ ବୋଲି ମଥା ପିଟୁଥିବ, ତା ଦୁଃଖ କିଏ ବୁଝିବ ରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ। ଆଉ ଏ ଦେହ ରକତ ମାଉଁସ ଦେଇ ଗଢ଼ିଥିଲୁ ପୁଅ ଝିଅ ଘର କରିରେ, ପୁଅ ଝିଅ ଘର କରି। ରକତ ମାଉଁସ ଦେଇ ଗଢ଼ିଥିଲୁ ପୁଅ ଝିଅ ଘର କରିରେ, ପୁଅ ଝିଅ ଘର କରି। ଜାତି ବନ୍ଧୁ ଧରି ଶୁଦ୍ଧ ଶ୍ରାଦ୍ଧ କରି ତୋ କଥା ଦେବେ ପାଶୋରିରେ, ତୋ କଥା ଦେବେ ପାଶୋରି। ଜାତି ବନ୍ଧୁ ଧରି ଶୁଦ୍ଧ ଶ୍ରାଦ୍ଧ କରି ତୋ କଥା ଦେବେ ପାଶୋରିରେ,
ତୋ କଥା ଦେବେ ପାଶୋରି।
କହେ ସୋମନାଥ ଜଗନ୍ନାଥ, କହେ ସୋମନାଥ,
ଏକା ଜଗନ୍ନାଥ,
କହେ ସୋମନାଥ, ଏକା ଜଗନ୍ନାଥ, କହେ ସୋମନାଥ
ଏକା ଜଗନ୍ନାଥ।
ଏ ଭବ ସାଗରେ ନାବରେ ମନୁଆ, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ। ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ
ବାଉଳାରେ ବାଉଳାରେ ଯେତେବେଳେ ଯିବ ଯିବ।
ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିକାଲି ସବୁ ଲୋକ ଭାବନ୍ତି ଆମ ଯୌବନଟା ସବୁବେଳେ ରହନ୍ତା କି। ନ ଚିର ଧନ ଯୌବନ ଗର୍ବମ। କେବେ ଯୌବନ କାହାରି ରହିନି କି ରହିବ ନାହିଁ। ହଁ, କିଛି ଦିନ ଅଧିକ ରହିପାରେ। ଗୋଟେ ଛୋଟ ବାଟ କଥା କହୁଛି, ମନେ ରଖନ୍ତୁ। କଞ୍ଚା ହଳଦୀ ପ୍ରତ୍ୟେକ ଦିନ ସକାଳୁ ଗୋଟିଏ ଟେଳା, ବଟା ଟେଳା, ପାଣି କରିକି ନୁହଁ, ଗୋଟିଏ ଟେଳା ଯଦି ପ୍ରତ୍ୟେକ ଦିନ ଜଣେ ଲୋକ ପୁଅ କିମ୍ବା ଝିଅ ଖାଏ, ବହୁତ ଦିନ ପର୍ଯ୍ୟନ୍ତ ତା ଯୌବନ ଅଖଣ୍ଡ ହେଇକି ରୁହେ। ଏହା ସତ୍ୟ, ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।